ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲା ଚୋର। ମନ୍ତ୍ରୀଙ୍କ ଘରେ ପଶିଲା ଆଉ ଚୋରି କଲା। ଚାରିଆଡ଼େ ହାଇ ସିକ୍ୟୁରିଟି, ହେଲେ ଚୋରି ହେଲା କେମିତି? ସାଧାରଣତନ୍ତ୍ର ଦିବସ ପାଇଁ ରାତି ତମାମ ଭୁବନେଶ୍ୱର ସାରା ପଇଁତରା ମାରୁଥିଲା ପୋଲିସ। ଏହାପରେ ବି ନିର୍ଭୟରେ କେମିତି ଚୋର ରଚି ପାରିଲା ଏତେ ବଡ଼ ମିଶନ ଆଉ ଚୋରି କଲା ହାଇପ୍ରୋଫାଇଲ୍ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ? ନୟାପଲ୍ଲୀ ଆଇଆର୍ସି ଭିଲେଜ ଭଳି ହାଇ ସିକ୍ୟୁରିଟି ଜୋନ୍ରେ ଥିବା ତାଙ୍କ ଘରୁ ହୋଇଛି ଚୋରି। ଚୋର 50 ଲକ୍ଷ ଟଙ୍କାର ସୁନାଗହଣା ନେଇଯାଇଛି। ତା ସହିତ ନଗଦ 2.5 ଲକ୍ଷ ଟଙ୍କା ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି। ନିରଞ୍ଜନ ତାଙ୍କ ପରିବାର ସହିତ ଏହି ଘରେ ରୁହନ୍ତି। ସେ କହିଛନ୍ତି, ଶନିବାର ରାତିରେ ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ଓ ବୋହୂ ଘରେ ନଥିଲେ। ସେମାନେ ସାତପଡ଼ା ଯାଇଥିଲେ। ସେ ଘର ତଳ ମହଲାରେ ତାଙ୍କ ରୁମ୍ରେ ଶୋଇଥିଲେ। ଘର ବାହାରେ ବି ସୁରକ୍ଷାକର୍ମୀ ଜଗିଥିଲେ। ରାତି ପ୍ରାୟ 2ଟା 40 ମିନିଟ୍ରେ ତାଙ୍କ ଘରେ ପଶିଥିଲା ଚୋର। ଆଉ ଚୋର ତା ମୁହଁକୁ କଳା କପଡ଼ାରେ ଘୋଡ଼ାଇ ଦେଇଥିଲା। ହାତରେ ଗ୍ଲୋଭ୍ସ ପିନ୍ଧି ଟର୍ଚ୍ଚ ଧରିଥିଲା। ତାପରେ ଘର ଭିତରେ ପଶି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କ ବେଡରୁମ୍ରେ ପଶିଥିଲା। ଆଉ ସେଠାରେ ପହଞ୍ଚି ଆଲମାରିକୁ ଖୋଲି ଦେଖିଥିଲା ଓ ଅନ୍ୟ ସ୍ଥାନଗୁଡ଼ିକରେ ଖୋଜାଖୋଜି ମଧ୍ୟ କରିଥିଲା। ପ୍ରାୟ ଘଣ୍ଟାଏ ଧରି ସେ ଘର ଭିତରେ ରହିଥିଲା ବୋଲି ଜଣାପଡ଼ିଥିଲା। ସେଠାରୁ ସୁନା ଗହଣା ଓ ନଗଦ ଟଙ୍କା ନେଇ ରାତି ପ୍ରାୟ 3ଟା ବେଳକୁ ସେ ସେଠାରୁ ଫେରାର ହୋଇଯାଇଥିଲା। ଘର ପଛ ବାଟ ଦେଇ ସେ ଭିତରକୁ ପଶିଥିଲା ଓ ସେହି ବାଟ ଦେଇ ଫେରାର ହୋଇଯାଇଥିବା ବୋଲି ଜଣାପଡ଼ିଛି।
ସେକେଣ୍ଡ ଫ୍ଲୋରରେ, ସେଇ ଫ୍ଲୋରରେ ପଶିଛନ୍ତି ଏବଂ ଚୋରି କରିଛନ୍ତି। ପ୍ରଫେସନାଲ ଚୋର ପରି ମନେ ହେଉଛି, କାରଣ ଗ୍ଲୋଭ୍ସ ପିନ୍ଧିଛନ୍ତି, ମୁହଁ ବାନ୍ଧିଛନ୍ତି, ଜୋତା ପିନ୍ଧିଛନ୍ତି, ସବୁ କରିଛନ୍ତି। ତେଣୁ ଫିଙ୍ଗର ପ୍ରିଣ୍ଟସ୍ କେଉଁଠି ରହିବ ନାହିଁ। ପ୍ରଫେସନାଲ ଚୋର ପଶିକି ରହିଛନ୍ତି। ପୁଣି କାଲି 25 ତାରିଖ ଜାନୁଆରୀ, ସବୁଆଡ଼େ ପୁଲିସ ପହରା, ତା ସତ୍ତ୍ୱେ ମଧ୍ୟ ଏତେ ସାହସୀ ଚୋର ସିଏ, ସେ ପଶି ଚୋର କରିପାରିଛି। ଲକିଲି ସେଠି କେହି ନଥିଲେ, ସେ ରୁମ୍ରେ ବି କେହି, ସେ ଫ୍ଲୋରରେ କେହି ନଥିଲେ। ତେଣୁ ସେ ପଛ ବାଟେ ଝରକା ଖୋଲିକି ପଳେଇଛି, ଯାହା ନେବା କଥା ନେଇକି ପଳେଇଛି। ଆଉ ମୋଟାମୋଟି ଭାବରେ ଯାହା ପଇସା ଥିଲା, ଯାହା ଅର୍ଣ୍ଣାମେଣ୍ଟସ୍ ଥିଲା ବୋଉର ନେଇଯାଇଛନ୍ତି। ତା ଛଡ଼ା ଆଉ କ'ଣ ନେଇଛନ୍ତି ଜଣାପଡ଼ିବ। ଗହଣା ଆଉ ଟଙ୍କା ନେଇଛନ୍ତି ବୋଲି କହୁଛନ୍ତି। ବିଭିନ୍ନ ପ୍ରକାର କ୍ରାଇମ୍ ବଢ଼ିବାରେ ଲାଗିଛି। ପୁଲିସ ଚେଷ୍ଟା କରୁଛି। ପୁଲିସ କିନ୍ତୁ ଖବର ଦେଲା କ୍ଷଣି ସାଙ୍ଗେ ସାଙ୍ଗେ ପୁଲିସ ଆସି ପହଞ୍ଚିଛନ୍ତି ଇନ୍ ଟାଇମ୍। ଏବେ ବି ପୁଲିସ ଇନଭେଷ୍ଟିଗେସନ୍ ଚଲେଇଛି। ଦେଖିବେ, ତାର ଟ୍ରାଏ ତାର ବେଷ୍ଟ। କ'ଣ କରାଯିବ? ଆମର ତ ଭୁବନେଶ୍ୱରଟା ଆସ୍ତେ ଆସ୍ତେ ଅନସେଫ୍ ହେଇଯାଉଛି ସବୁ ଦୃଷ୍ଟିରୁ।
ଘର ଚାରିଆଡ଼େ ସିସିଟିଭି ଓ ସିକ୍ୟୁରିଟି ଗାର୍ଡ। ଏହାପରେ ବି ଜଣେ ଭିଆଇପିଙ୍କ ଘରେ ପଶିବାକୁ ଚୋର ଏତେ ବଡ଼ ସାହସ କଲା କେମିତି? ଏଭଳି ନାନା ପ୍ରଶ୍ନ ସାଧାରଣରେ ଉଠିବା ବେଳେ ଉଭୟ ଭୁବନେଶ୍ୱର ଓ କଟକ ଡିସିପି ତାଙ୍କ ଘରେ ପହଞ୍ଚି ଖୋଳତାଡ଼ କରିଛନ୍ତି। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫୋନ୍ କରି ନିରଞ୍ଜନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି।
ନୟାପଲ୍ଲୀରେ ଯେଉଁ କହୁଛନ୍ତି ଆମର ଏକ୍ସ ପ୍ରେସିଡେଣ୍ଟ ଅଛନ୍ତି, ପିସିସି ପ୍ରେସିଡେଣ୍ଟ, ତାଙ୍କ ଘରେ କିଏ ଜଣେ ପଶି କିଛି ତାଙ୍କର ସାମାନପତ୍ର ଚୋରି କରିଛି। ଆମେ ଯେତେବେଳେ ଖବର ପାଇଥିଲୁ, ଇମିଡ଼ିଏଟଲି ପୋଲିସ ଟିମ୍ ଯାଇକରି ପହଞ୍ଚିଛି ଏବଂ ସିସିଟିଭି ଫୁଟେଜେସ୍ କଲେକ୍ସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଫିଙ୍ଗର ପ୍ରିଣ୍ଟ ମଧ୍ୟ କଲେକ୍ସନ୍ କଲାଣି। ମୁଁ ଭାବୁଛି ଯେ ଯେହେତୁ ଜଣେ ଲୋକ ଯାଇକରି, ଆମେ ଯାହା ପ୍ରଥମ ଦୃଷ୍ଟିଆ ଦେଖିବାକୁ ପାଉଛୁ, ମୁଁ ଭାବୁଛି ଆମେ ଆମର ସ୍ପେଶାଲ ଟିମ୍ ଏଇ କେସ୍ ଉପରେ କାମ କରୁଛି। ଆମେ ଏଇ କେସ୍ଟାକୁ କ୍ରାକ୍ କରିବୁ ଜଲ୍ଦି। ଜଷ୍ଟ ଏବେ ଆରମ୍ଭ ହେଇଛି ଆମ investigation. Scientific team finger print collection କରିଛନ୍ତି, ସିସିଟିଭିରୁ ବିଭିନ୍ନ ଫୁଟେଜେସ୍ କଲେକ୍ସନ୍ ହେଇଛି। ଆଉ ମୋଟାମୋଟି ଭାବରେ ମୁଁ ଭାବୁଛି ଯେ ଆମକୁ ଏଭିଡେନ୍ସ ମଧ୍ୟ କିଛି କିଛି ହସ୍ତଗତ ହେଇଛି। ଆମେ ହୁଏତ କିଛି ସମୟ ଲାଗିପାରେ, କିନ୍ତୁ ଏଇ କେସ୍ଟାକୁ ଆମେ କ୍ରାକ୍ କରିବୁ।
ଭୁବନେଶ୍ୱରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।